ଉପାୟ ଆଉ ଜୀବନର ସବୁ ସମସ୍ୟାର ଅନ୍ତ ହୋଇଯିବ। ଏହି ସଂସାରରେ ମନୁଷ୍ୟ ଜନ୍ମ ପାଇଛେ ମାନେ ଦୁଃଖ କଷ୍ଟ ଭୋଗ କରିବା। ଏହିପରି କିଛି ଲୋକ ତାଙ୍କ ଜୀବନରେ ବିଭିନ୍ନ କଷ୍ଟ ଭୋଗ କରିଥାନ୍ତି। ଆଜି ଆମେ ଜାଣିବା ସେହିମାନଙ୍କ ପାଇଁ କିଛି ଖାସ୍ ଉପାୟ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ଦୁଃଖ କଷ୍ଟ ନିଶ୍ଚିନ୍ତ ଲାଘବ ହେବ, ସବୁ ସମସ୍ୟାର ଅନ୍ତ ହେବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ଏହି ଚ୍ୟାନେଲରେ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ଭୋଗ କରିଥାଏ, କାରଣ ଜୀବନରେ ମଧ୍ୟ ସେହିପରି କିଛି ନା କଷ୍ଟ ବା ଦୁଃଖ ରହିଥାଏ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦୁଇଟି ରାମବାଣ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ବାଧା ଦୂର ହେଇଯିବ ଏବଂ ସମସ୍ତ ସମସ୍ୟାର ଅନ୍ତ ହେବ। ବନ୍ଧୁଗଣ, ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ କଷ୍ଟଦାୟକ ରୋଗରେ ପୀଡ଼ିତ ଅଛନ୍ତି। ସେମାନେ ବହୁତ ଦିନ ହେଲାଣି ରୋଗର କଷ୍ଟ ଭୋଗ କରୁଛନ୍ତି ଏବଂ ଆଜିର ଉପାୟ ବିଶେଷ କରି ସେହିମାନଙ୍କ ପାଇଁ। ଶରୀର ଯେତେବେଳେ ଅଛି, ରୋଗ ତ ଅଛି, କିନ୍ତୁ ଯଦି ଆମେ କିଛି ଉପାୟ କରିବା ତେବେ ରୋଗକାରକ ଯେଉଁ ଏନର୍ଜି ବା ରୋଗକାରକ ଯେଉଁ ନକାରାତ୍ମକ ଶକ୍ତି ଆମ ଆଖପାଖରେ ରହୁଛି, ତାହା ଆମ ପାଖ ମାଡ଼ିବ ନାହିଁ। ବନ୍ଧୁଗଣ, ମଣିଷ ଶରୀର ଅଛି ମାନେ ରୋଗ ବି ଅଛି। ଆଉ କଥାରେ ଅଛି, ଶରୀର ରୋଗର ଘର। ହେଲେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ରୋଗରେ ଅସହ୍ୟ କଷ୍ଟ ଭୋଗ କରୁଛନ୍ତି ଏବଂ ଯେତେ ଉପାୟ ବା ଯେତେ ମେଡ଼ିକାଲ ବା ଡକ୍ଟର ଦେଖାନ୍ତୁ, ସେମାନଙ୍କର ରୋଗ ବା ଯେତେ ମେଡ଼ିସିନ ଖାଆନ୍ତୁ ତାହା କମୁନାହିଁ। ତେବେ ଆଜିର ଉପାୟ ଆପଣଙ୍କ ପାଇଁ, ଏହା ରାମବାଣ ଉପାୟ। ଏବଂ ଯଦି ଆପଣ ଘରେ ରୋଗର ବାସ ବା ଆର୍ଥିକ ସମସ୍ୟା, ଏହି ସବୁ ପାଇଁ ଏହି ରାମବାଣ ଉପାୟ। ଯଦି ଆପଣଙ୍କର ହେଉଥିବା କାମରେ ବାଧା ଆସୁଛି ବା କାର୍ଯ୍ୟରେ ବାଧା ଆସୁଛି, ତ ଆପଣ ଏହି ଉପାୟ କରନ୍ତୁ। ବନ୍ଧୁଗଣ, ଉପାୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ କାରଣ ଅଧା ଅଧୁରା ଜ୍ଞାନ କେବେ ବି ସଫଳ ହୋଇନଥାଏ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ବା ଭକ୍ତି କରନ୍ତି, ତେବେ ସଚ୍ଚା ହୃଦୟରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚିତ ରୂପରେ କମେଣ୍ଟସ୍ କରନ୍ତୁ। ବନ୍ଧୁଗଣ, ଉପାୟ ବିଷୟରେ ଜାଣିବା ପୂର୍ବରୁ ଏହି ଉପରେ କିଛି କହିବାକୁ ଚାହୁଁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଯେଉଁ ବି ଉପାୟ କରିବା ତାହା ଭକ୍ତିର ସହିତ କରିବା ଉଚିତ। ଆପଣମାନେ ସମସ୍ତେ ଜାଣିଛନ୍ତି ଭକ୍ତିରେ ଭଗବାନ, ଆଉ ଏହି ଉପାୟକୁ ବିଶ୍ୱାସର ସହିତ କରିବା ଉଚିତ, ତେବେ ଯାଇ ଆମକୁ ଏହାର ସକାରାତ୍ମକ ଫଳପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ କ'ଣ। ତେବେ ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣନ୍ତୁ, ଅଧାରୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ 100% ଉପଯୋଗୀ ହେବ ଏବଂ ଏହା ନିଶ୍ଚିତ ରୂପରେ କାର୍ଯ୍ୟକାରୀ ହେବ। ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ରୋଗ ଅଛି, ଔଷଧର ପ୍ରଭାବ କାମ କରୁନାହିଁ, କଷ୍ଟ ଭୋଗ କରୁଛନ୍ତି, ଘରେ ଅଶାନ୍ତି ଲାଗି ରହୁଛି, ଆଉ ଭୂତ ପ୍ରେତର ବାଧା ଆପଣଙ୍କୁ ହଇରାଣ କରୁଛନ୍ତି ବା କେହି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ ପାଇଁ ଏହି ଉପାୟ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ମାସରେ ମାସକୁ ଥରେ ମଙ୍ଗଳବାର ବା ଶନିବାର, ଚାହିଁଲେ ଆପଣ ସପ୍ତାହକୁ ଥରେ ବା ପ୍ରତ୍ୟେକ ମଙ୍ଗଳବାର କରିପାରିବେ। ଆପଣଙ୍କ ଘରେ ସୁନ୍ଦରକାଣ୍ଡର ପାଠ ନିଶ୍ଚୟ କରନ୍ତୁ ସହ ପରିବାର ମିଶିକି ଏବଂ ସମସ୍ତ ପରିବାରର ଲୋକ ଏକତ୍ର ହୋଇ। ଏହା ସହିତ ହନୁମାନ ଚାଳିଶାର ଏକ ଚୌପାଇ। ବନ୍ଧୁଗଣ, ହନୁମାନ ଚାଳିଶାର ପ୍ରତ୍ୟେକ ଚୌପାଇ ଏକ ପବିତ୍ର ମନ୍ତ୍ର ସ୍ୱରୂପ ଅଟେ ଏବଂ ଶକ୍ତିଶାଳୀ ମନ୍ତ୍ର ସ୍ୱରୂପ ଅଟେ। ତେବେ ଧ୍ୟାନ ଦେଇକି ଶୁଣନ୍ତୁ, ସେହି ପବିତ୍ର ଚୌପାଇକୁ ଆପଣ ଏକ ମାଳା ଜପ କରିବେ। କାହିଁକି ନା ଯେକୌଣସି ମନ୍ତ୍ର ହେଉ, ତାହାକୁ ସିଦ୍ଧ କରିବା ପାଇଁ ହେଲେ ତାହାର ଶକ୍ତି ବା ତାର ଫଳ ପ୍ରାପ୍ତି କରିବା ପାଇଁ ହେଲେ 108 ଥର ଜପ କରିବା ଏକ ମାଳା ନିତ୍ୟାନ୍ତ ଆବଶ୍ୟକତା ଅଟେ। ଆଉ ହଁ, କେବେ ବି କୌଣସି ମନ୍ତ୍ର ତାହା ଥରେ, ଦୁଇଥର, ତିନି ଥରରେ ପ୍ରଭାବ ଦେଇନଥାଏ। ଆପଣଙ୍କୁ ସେହି ମନ୍ତ୍ରକୁ ଲଗାତାର 3, 4 ମାସ, 5 ମାସ, 6 ମାସ ବା ଆପଣଙ୍କ ଜୀବନରେ ହିଁ, ଆପଣଙ୍କ ଜୀବନରେ ଯେପରି ଖାଦ୍ୟ ନିତ୍ୟଦିନ ଅଛି, ସେହିପରି ତାକୁ କରିବା ଦରକାର କି ଆପଣଙ୍କ ସେହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ କରିବା ଦରକାର। ତେବେ ଆପଣଙ୍କୁ ତାହାର 100% ଫଳ ନିଶ୍ଚିନ୍ତ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଚୌପାଇଟି ହେଉଛି, ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯାହାର ଅର୍ଥ ହେଉଛି, ଯିଏ ସର୍ବଦା ହନୁମନ୍ତଙ୍କର ନାମକୁ ସ୍ମରଣ କରେ, ଜପ କରେ, ତାହାର ରୋଗ ନାଶ ହୁଏ ଏବଂ ସମସ୍ତ କଷ୍ଟ ଏବଂ ପୀଡ଼ା ଦୂର ହୁଏ। ହନୁମାନ ତାଙ୍କର ରୋଗ ନାଶ କରନ୍ତି, କଷ୍ଟକୁ ଦୂର କରନ୍ତି। ତେବେ ଏହି ଚୌପାଇକୁ ଆପଣ 108 ଥର ଜପ କରିବେ। କିପରି ଜପ କରିବେ, ଧ୍ୟାନ ଦେଇକି ଶୁଣନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆପଣ ଏହି ଚୌପାଇକୁ ଜପ କରିବେ, ତେବେ ଏକ ପାତ୍ରରେ ଗଙ୍ଗା ଜଳ ରଖିବେ। ଯଦି ଆପଣଙ୍କ ପାଖରେ ବହୁତ ସାରା ଗଙ୍ଗା ଜଳ ନାହିଁ, ଗୋଟେ ଗ୍ଲାସ୍ ପାଣି ନେବେ, ସେଥିରେ ଆପଣ ଗଙ୍ଗା ଜଳ ମିଶାଇବେ। ଏବଂ ମନେ ରଖନ୍ତୁ, ଯେତେବେଳେ ସେହି ଚୌପାଇକୁ ପଢ଼ିବେ 108 ଥର, ଥରେ ପଢ଼ିବେ, ତାପରେ ଯେତେ ଥର ପଢ଼ିବେ ସେତେ ଥର ଚୌପାଇକୁ ପଢ଼ି ସାରିଲା ପରେ ଆପଣ ସେହି ଜଳକୁ ଫୁଙ୍କିବେ ଏବଂ ଏପରି 108 ଥର ଚୌପାଇକୁ ପାଠ କରିବେ, 108 ଥର ସେ ପାଣିକୁ ଫୁଙ୍କିବେ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ମାନେ ମୁଖରୁ କୌଣସି ମନ୍ତ୍ର ଉଚ୍ଚାରଣ ହୁଏ ନା, ସେତେବେଳେ ଆପଣଙ୍କ ମୁଖ ପାଖରେ ଯେଉଁ ଏୟାର ଆସେ, ମାନେ ଯେଉଁ ବାୟୁମଣ୍ଡଳ ଥାଏ, ତାହା ଏତେ ସକାରାତ୍ମକ ଉର୍ଜା ଭରି ରହିଥାଏ, ଆପଣ ବିଶ୍ୱାସ କରିବେନି, ତାହା ବହୁତ ଶକ୍ତିଶାଳୀ ଥାଏ। ମନ୍ତ୍ରର ପ୍ରଭାବ ଆପଣଙ୍କ ପାଖରୁ ହିଁ, ଆପଣଙ୍କ ନିଶ୍ୱାସରୁ ହିଁ, ଆପଣଙ୍କ ପାଖରୁ ହିଁ ଆରମ୍ଭ ହୋଇଯାଏ। ତେବେ ସେହି ମନ୍ତ୍ରର ସେଇ ଯେଉଁ ଆପଣ ଫୁଙ୍କା ମାରିବେ, ସେହି ଜଳକୁ ଯଦି କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ କରୁଛନ୍ତି ବା ଆପଣ ନିଜେ ବିମାର ଅଛନ୍ତି, ତେବେ ସେହି ଜଳକୁ ସେହି ବ୍ୟକ୍ତିଙ୍କୁ ପିଇବାକୁ ଦେବେ। ବା ଯଦି ଘରେ କୌଣସି ବାଧାବିଘ୍ନ ଅଛି, ଭୂତ ପ୍ରେତର ଭୟ ଅଛି, ତେବେ ଆପଣ ଘରର ସମସ୍ତ ସଦସ୍ୟ ଏହାକୁ ସେବନ କରିପାରିବେ। ଏବଂ ଏପରି ଆପଣ ଏକ ମାସରେ 3 ଥର କରନ୍ତୁ ଏବଂ 3 ମାସରେ ଦେଖିବେ, ସୁନିଶ୍ଚିତ ସେହି ବ୍ୟକ୍ତି ଜଣକ ଯେକୌଣସି ରୋଗରେ ଥିବେ, ସେ ଭଲ ହୋଇଯିବେ ବା ଘରେ ଯାହା ବାଧାବିଘ୍ନ ଥିଲା ତାହା ଦୂର ହୋଇଯିବ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଯଦି ଆପଣ 108 ଥର ଜପ କରିପାରୁନାହାନ୍ତି, ତେବେ ଆପଣ ଏହାକୁ ଶ୍ରବଣ ମଧ୍ୟ କରିପାରିବେ ଏବଂ ଶ୍ରବଣ କରିବା ସହିତ ଜପ କରିକି ଆପଣ ଏହି ଜଳକୁ ଫୁଙ୍କି ପାରିବେ। ତେବେ ଏହାର 108 ଥର ଜପ ଆମ ଚ୍ୟାନେଲର ଭିଡ଼ିଓରେ ଡିସ୍କ୍ରିପସନରେ ଅଛି, ଆପଣ ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ତେବେ ଆପଣଙ୍କ ପାଇଁ ହେଉଛି ଦ୍ୱିତୀୟ ଉପାୟ। ଯଦି ଆପଣଙ୍କ ଘରେ ମଙ୍ଗଳ କାର୍ଯ୍ୟ ହେଇପାରୁନାହିଁ, ଯେତେ ଚେଷ୍ଟା କଲେ ବି ବାଣିଜ୍ୟ ଚାଲୁନାହିଁ, ଘର କରିପାରୁନାହାନ୍ତି, ହେବାକୁ ଯାଉଥିବା କାର୍ଯ୍ୟ ଅଟକି ଯାଉଛି ଏବଂ ଆପଣଙ୍କ କାର୍ଯ୍ୟରେ ବିଭିନ୍ନ ବାଧା ଆସୁଛି, କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଉଛି, ତ ଆପଣ ଏହି ଉପାୟକୁ କରନ୍ତୁ। ଆପଣ ଆପଣଙ୍କ ଘରେ ହନୁମାନଙ୍କର ପଞ୍ଚମୁଖୀ ହନୁମାନଙ୍କର ଏକ ଚିତ୍ର ଲଗାନ୍ତୁ ବା ଯେଉଁଠାରେ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ଅଛି, ସେଠାରେ ଲଗାନ୍ତୁ। ଘରେ ବାଗେଶ୍ୱର ବାଲାଜୀଙ୍କର ଚିତ୍ର ଲଗାନ୍ତୁ ଏବଂ ଏହିପରି ଆପଣ ମାସରେ ଥରେ ବା ଦୁଇଥର ଶନିବାର ଦିନ ଘରେ 108 ଥର ହନୁମାନ ଚାଳିଶାର ପାଠ କରାନ୍ତୁ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ଉପାୟ ଧ୍ୟାନ ଦେଇକି ଶୁଣନ୍ତୁ। ରାମଚରିତ୍ର ମାନସର କିଷ୍କିନ୍ଧା କାଣ୍ଡର ଚୌପାଇ ବା ଶକ୍ତିଶାଳୀ ମନ୍ତ୍ର, କବନୁ ସୋ କାଜ କଠିନ ଜଗ ମାହି, ଯୋ नहीं होए तात ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ नहीं होए तात ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ नहीं होए तात ତୁମ ପାହି। ଏହି ଚୌପାଇର ଅର୍ଥ ହେଉଛି, ଏମିତି କ'ଣ କାର୍ଯ୍ୟ ଯାହା ଆପଣଙ୍କ ଦ୍ୱାରା ହୋଇପାରୁନି? ଜଣେ ଭକ୍ତ ତାର ପ୍ରଭୁ ହନୁମାନଙ୍କୁ କହୁଛି ଯେ ଏହା କିପରି କାର୍ଯ୍ୟ ଅଛି ଯାହା ଆପଣ କରିପାରୁନାହାନ୍ତି, କାହିଁକି ଏ କାର୍ଯ୍ୟ ହେଉନି। ତେବେ ବାରମ୍ବାର ଏପରି କୁହନ୍ତୁ, ବାରମ୍ବାର ନୁହଁ, ଏହି ଚୌପାଇକୁ, ଶକ୍ତିଶାଳୀ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଆଉ ଏହି ଚୌପାଇର କୁ ଧ୍ୟାନ ଜପ କରିବା ସମୟରେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତୁ, ଆଉ ଏହା ଚିନ୍ତନ ମଧ୍ୟ କରନ୍ତୁ କି ଆପଣଙ୍କୁ ଏହି ଚୌପାଇଟି କାର୍ଯ୍ୟକାରୀ ହୋଇଛି, ସଫଳ ହୋଇଛି ବା ଏହି ଚୌପାଇର ଶକ୍ତି ସ୍ୱରୂପ ଆପଣଙ୍କ କାର୍ଯ୍ୟର ସମସ୍ତ ବାଧା ଦୂର ହୋଇ କାର୍ଯ୍ୟଟି ସଫଳ ହୋଇଛି। ଏହା ଚିନ୍ତନ କରି ଚୌପାଇଟି ଜପ କରିବା ସମୟରେ ମନକୁ ଆପଣଙ୍କର ଆନନ୍ଦିତ ରଖନ୍ତୁ। ଆପଣଙ୍କ ମୁଖରେ ଆପେ ଆପେ ଯେପରି ହସ ଆସିବ, ସେହିପରି ପ୍ରତୀତ ହେବା ଦରକାର। ଏତେ ବିଶ୍ୱାସ ରଖନ୍ତୁ ତାକି ଭଗବାନ କେବେ ବି ଯେମିତି ଆପଣଙ୍କ ବିଶ୍ୱାସ ଭାଙ୍ଗି ପାରିବେନି। ନିଶ୍ଚିନ୍ତ ବିଶ୍ୱାସର ସହିତ ଯେଉଁ ଉପାୟ କରାଯାଏ ତାହା ସଫଳ ହୋଇଥାଏ ଏବଂ ତାହା 100% ଫଳପ୍ରଦ ହୋଇଥାଏ। ତେବେ ସେହି ଅଗାଢ଼ ବିଶ୍ୱାସର ସହିତ କରନ୍ତୁ ଏବଂ ସେହି ବିଶ୍ୱାସର ସହିତ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଧ୍ୟାନ ଦେଇ ଶୁଣନ୍ତୁ। ଆକାଶରୁ ବର୍ଷା ବରସିଥାଏ, ବର୍ଷା ଜଳ ବହୁତ ମାତ୍ରାରେ ବରସିଥାଏ, ଆଉ ବର୍ଷା ଜଳ ସେହି ପାତ୍ରରେ ରହିଥାଏ ଯେଉଁ ପାତ୍ରର ମୁଖ ଆକାଶ ଆଡ଼କୁ ଥାଏ। ସେହିପରି ଭଗବାନଙ୍କ ପାଖରୁ ବା ଈଶ୍ୱରଙ୍କ ପାଖରୁ କୃପାର ବର୍ଷା ହୋଇଥାଏ, ଆଉ ସେହି କୃପା ସେହି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ ଯେଉଁ ବ୍ୟକ୍ତିର ମୁଖ ଆଉ ଇଚ୍ଛା, ତାର ଆତ୍ମା ପରମାତ୍ମାଙ୍କ ଆଡ଼କୁ ଥାଏ ବା ଈଶ୍ୱରଙ୍କ ଆଡ଼କୁ ଥାଏ। ତେବେ ତାର ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପ୍ରାପ୍ତ ହେବ। ସେହିପରି ବନ୍ଧୁଗଣ, ଆପଣ ଏହି ଚୌପାଇର ପାଠ ମଧ୍ୟ 108 ଥର ଆମ ଚ୍ୟାନେଲରେ ବା ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଅଛି, ଆପଣ ସେଇଥିରେ ଯାଇକି ଏହାକୁ ଶ୍ରବଣ କରିପାରିବେ ବା ଜପ କରିପାରିବେ। ତେବେ ବନ୍ଧୁଗଣ, ଭଗବାନ ବା ଈଶ୍ୱର ଆମ ଭକ୍ତିରେ ହିଁ ଅଛନ୍ତି, ଆମ ବିଶ୍ୱାସରେ ଅଛନ୍ତି। ତେବେ ଯେଉଁଠାରେ ବିଶ୍ୱାସ, ସେଇ ଯେଉଁଠାରେ ଭକ୍ତି, ସେହିଠାରେ ଭଗବାନ ଅଛନ୍ତି। ତେବେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସର୍ବେ ଭବନ୍ତୁ ସୁଖୀ ନମଃ।